ରାସ୍ତା କାଦୁଅ ହେଇଛି ଭାଇ, ପକେଇ ଦିଅ ଗଡ଼ି। ରାସ୍ତା କାଦୁଅ ହେଇଛି ଭାଇ, ପକେଇ ଦିଅ ଗଡ଼ି। ଆଉ ଠିକ୍ ସମୟରେ ବାହା ହୁଅ, ଆଉ ଠିକ୍ ସମୟରେ ବାହା ହୁଅ, ନହେଲେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ଆପଣମାନଙ୍କୁ ପୁଣି ଥରେ ଆମର ଲିଟୁମଲ୍ଲି ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି ବର୍ଷା ପାଗ, ପୁରା ଛତା ଧରିକିରି ମୁଁ ଏଇଠି ବିଲରେ ଠିଆ ହେଇଛି। ପାଲ ଫାଲ ସବୁ ପକେଇ ଦେଇଛୁ ଆମେ। ତ କିଛି ନାହିଁ, ଏତିକି ଭିତରେ ଆପଣମାନଙ୍କୁ ଗୋଟେ, ଯେହେତୁ ମୁଁ ଏଠି ଠିଆ ହେଇଛି, ଧରିକିରି ଠିଆ ହେଇଛି, କ'ଣ କରିବା, ଏଇ ଭିତରେ ଆପଣମାନଙ୍କ ମନକୁ ଟିକେ ଖୁସି କରିବା ପାଇଁ ଦୁଇ ଲାଇନ୍ ଶାଇରି କହିବି। ତ ଚାଲନ୍ତୁ ଶାଇରି ଆଡ଼କୁ ଯିବା। ଦେଖୁଛନ୍ତି ବର୍ଷା ପାଗ, ଝିପିରି ଝିପିରି ପକେଇଲାଣି। ରାସ୍ତା ଆମର ରାସ୍ତାଘାଟ ସବୁ କାଦୁଅ, ଏଇଟା କାଦୁଅ ହେବାର ସମ୍ଭାବନା ବହୁତ ଅଛି, ନୁହେଁ କି? ତ ଯେହେତୁ ବର୍ଷା ପାଗ କରୁଛି, ଏଇ ଭିତରେ ଗୋଟେ ଆପଣମାନଙ୍କୁ ଗୋଟେ ସୁନ୍ଦର ଗୋଟେ ରୋମାଣ୍ଟିକ୍ ଶାଇରି ଶୁଣେଇବି। ସେଇଟା ରୋମାଣ୍ଟିକ୍ ଲାଗିବ କି କ'ଣ ଲାଗିବ ମୁଁ ତ ଜାଣିନି। ଦେଖିବା, ଆପଣମାନଙ୍କ ମନକୁ ପାଇଲା ଭଳିଆ ଗୋଟେ ଶାଇରି ମୁଁ ଶୁଣେଇବି। ଯଦି ଭଲ ଲାଗେ ଆପଣମାନେ ଲାଇକ୍ କରିଦେବେ, ହେଲା କି, ଆଉ କମେଣ୍ଟ କରିବେ। ତ ଠିକ୍ ଅଛି, ଚାଲନ୍ତୁ ଶାଇରି ଆଡ଼କୁ ଯିବା। ରାସ୍ତା କାଦୁଅ ହେଇଛି, ପକେଇ ଦିଅ ଗଡ଼ି। ଭାଇମାନେ, ରାସ୍ତା କାଦୁଅ ହେଇଛି, ପକେଇ ଦିଅ ଗଡ଼ି। ଆଉ ଠିକ୍ ସମୟରେ ବାହା ହୁଅ, ଆଉ ଠିକ୍ ସମୟରେ ବାହା ହୁଅ, ନହେଲେ ପାଇବ ରାଣ୍ଡି, ଛାଡୁଇ ଆଉ ବୁଢ଼ୀ। ଏଇ ଶାଇରିଟି କେମିତି ଲାଗିଲା ମୋତେ କହିବା ପାଇଁ ବି ମୋତେ ଅଖାଡ଼ୁଆ ଲାଗୁଛି, ତଥାପି ମୁଁ କହିଦେଲି। ଆଉ ମାନେ କହିବା ପାଇଁ ଅଖାଡ଼ୁଆ ଲାଗୁଛି, ତଥାପି କହିଦେଲି। କିଛି ମାଇଣ୍ଡ କରିବେନି ଆଜ୍ଞା। ଏଟା ଗୋଟେ କ'ଣ ଗୋଟେ ମନୋରଞ୍ଜନ ସକାଶେ ମୁଁ ଆପଣମାନଙ୍କୁ କହିଲି, ସେମିତି କିଛି ଇଙ୍ଗିତ କରି କହିନି। ଯଦି ଭଲ ଲାଗୁଥାଏ ଆପଣମାନେ କମେଣ୍ଟ କରିବେ ଆଉ ଲାଇକ୍ ବି କରିଦେବେ। ମାନେ କେଉଁ ସମୟରେ ବାହା ହେବେ? ଦେଖନ୍ତୁ, ବାହା ହେବାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ କି? ଠିକ୍ ସମୟରେ ଯଦି ଆପଣମାନେ ନାଇଁ ବାହା ହେବେ, ଯଦି ବାହା ନ ହେବେ, ତାହେଲେ କ'ଣ ହେବ? ଲାଷ୍ଟରେ ଯାହା ରହିବେ ବାକିଆ ତାକିଆ ସବୁ ନୁହେଁ କି, ସବୁ ସେଇମାନେ ମିଳିବେ ଭାଗ୍ୟରେ। ଆଉ ସେଇଥିପାଇଁ ଠିକ୍ ସମୟରେ ବାହା ହେବେ, ଯୋଗ୍ୟ ପାତ୍ର ପାଇବେ, ଯୋଗ୍ୟ ପାତ୍ରୀ ପାଇବେ, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ମାନେ ଆମର ଯଦି ମାନେ ବାହାଘରର ବୟସ ସୀମା ଠିକ୍ ଥାଏ, ନିହାତି ସୁନ୍ଦର ଜୀବନସାଥୀଟି ଆପଣମାନେ ପାଇବେ। ସେମିତି କିଛି ମୁଁ ଇଙ୍ଗିତ କରିକି କାହାକି କିଛି କହିନି, ମାଇଣ୍ଡ କରିବେନି ଆଜ୍ଞା। ତାହେଲେ ଚାଲନ୍ତୁ ଆଉ ଗୋଟେ ଶାଇରି ଶୁଣିବା। ମାନେ ପୁଅମାନଙ୍କର ପ୍ରେମ ଆଉ ଝିଅମାନଙ୍କର ପ୍ରେମ ଭିତରେ ତଫାତ କ'ଣ, ଯିବା। ତମ ପୁଅମାନଙ୍କ ପ୍ରେମ ଲଣ୍ଠନବତୀ। ଭାଇମାନେ, ତମ ପୁଅମାନଙ୍କ ପ୍ରେମ ଲଣ୍ଠନବତୀ, ପବନ ଦେଲେ ଲିଭିଯିବ। ତମ ପୁଅମାନଙ୍କ ପ୍ରେମ ଲଣ୍ଠନବତୀ, ପବନ ଦେଲେ ଲିଭିଯିବ। ହେଲେ ଆମ ଝିଅମାନଙ୍କ ପ୍ରେମ, ହେଲେ ଆମ ଝିଅମାନଙ୍କ ପ୍ରେମ ଷ୍ଟେସନ ଲାଇଟ୍। ସେ ଯେତେ ଝଡ଼ ବତାସ ଆସୁଥିଲେ ବି ଦୁ ଦୁ ଜଳୁଥିବ। ତ ଇଏ ଗଲା ପ୍ରେମ। ସେ ପ୍ରେମ ମିଳୁ ବା ନ ମିଳୁ, ହେ କାହାର କି ଯାଏ ଆସେ, ମନ ଦୁଃଖ କରିବେନି, ତାର ବି ସଲ୍ୟୁସନ୍ ଅଛି। ଯିବା ଗୋଟେ ହିନ୍ଦୀ। ହେ ସେ ପୁଅ ପ୍ରେମ ଝିଅ ପ୍ରେମ ଚୁଲିକି ଯାଉ, ମନ ଦୁଃଖ କରିବେନି, ହେଲା କି? ଯଦି ଜଣେ ଗଲା ଜଣେ ଆସିଲା, କିଏ ମାନେ ଜୀବନରୁ, ହଁ ମାନେ ଆପଣଙ୍କର ମାନେ ଜୀବନରୁ କିଏ ଗଲା, ଯଦି ଗଲା ଯାଉ, ଆଉ କିଏ ତ ଆସିବ, ହଁ କି ନାହିଁ? ଆଉ କିଏ ତ ଥିବ ଆପଣଙ୍କ ପାଇଁ। ତ ଚାଲନ୍ତୁ ଯିବା ଆଉ ଗୋଟେ ଶାଇରି।
ହିନ୍ଦୀ ଶାଇରି।
ଏଥର ଶୁଣିବା ଗୋଟେ ହିନ୍ଦୀ ଶାଇରି। ଯଦି ଆପଣମାନେ ପ୍ରେମ କରିଛନ୍ତି, ପ୍ରେମରେ ଧୋକା ବି ପାଇଛନ୍ତି, ଯଦି ସେ ପଳେଇ ଯାଇଛି, ସେ ଯାଉ, ହେ ସେ ଗଲେ ଆଉ ଜଣେ ଆସିବ, ତାଠୁ ଆହୁରି ସୁନ୍ଦର ଆସିବ। ମୋଟେ ମନ ଦୁଃଖ କରିବେନି ଆଜ୍ଞା। ଚାଲନ୍ତୁ ଏବେ ଯିବା ଆଉ ଗୋଟେ ହିନ୍ଦୀ ଶାଇରି। मत मारो पानी में पत्थर, मत मारो पानी में पत्थर, कोई तो उसे पीता होगा। मत मारो पानी में पत्थर, कोई तो उसे पीता होगा। उदास मत होना मेरी सोना, उदास मत होना मेरी सोना, कोई तो तुम्हारे लिए जीता होगा। उदास मत होना मेरी सोना, कोई तो तुम्हारे लिए जीता होगा। ଆଜିର ଶାଇରି ପେଡ଼ି ଏତିକିରେ ରହିଲା। ଯଦି ଆପଣମାନଙ୍କୁ ମୋର ଶାଇରି ଭଲ ଲାଗୁଥାଏ ଆଉ ଶାଇରି ଭିତରେ ଯଦି କିଛି ବି ତ୍ରୁଟି ରହିଯାଇଥାଏ, ତ ସାନ ଭଉଣୀ କି ଦିଦି କହିକି କ୍ଷମା କରିଦେବେ। ତା ସହିତ ଯଦି ଭଲ ଲାଗୁଥାଏ ଲାଇକ୍ କରିଦେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ।
ତା ସହିତ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆମର ଲିଟୁ ମଲ୍ଲି ଲାଇଫଷ୍ଟାଇଲର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏତିକି ଆଜିର ଭିଡ଼ିଓ ଏତିକି। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଆହୁରି କିଛି ନୂଆ ନୂଆ ସୁନ୍ଦର ସୁନ୍ଦର ଶାଇରି ସମୂହ ଆସୁଛି। ଓହ, ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଏମିତି ଆହୁରି ସୁନ୍ଦର ସୁନ୍ଦର ଶାଇରି ନେଇକି ମୁଁ ଆସିବି ଖାସ୍ ଆପଣମାନଙ୍କ ପାଇଁ ଆଉ ଆପଣଙ୍କ ନିକଟକୁ। ତ ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ରହୁଛି, ଟାଟା, ବାଏ ବାଏ।